ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆମ ପିକେ କ୍ଲାସେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସ, ଆଜି ତୁମକୁ ମୁଁ ଗୋଟିଏ ସୁନ୍ଦର ଗପ କହିଦେବି। ଗପଟିର ନାଁ ହେଲା ଶିଶୁ ସଂଗ୍ରାମୀ ହରିପଦ। ଶିଶୁ ସଂଗ୍ରାମୀ ହରିପଦ। ଆମ ଜନ୍ମଭୂମି ଭାରତବର୍ଷକୁ ଇଂରେଜ ଶାସକଙ୍କ କବଳରୁ ମୁକ୍ତ କରିବା ପାଇଁ ଅନେକ ବୀର ବାଳକ ଭାରତ ମାତାର ଚରଣରେ ନିଜକୁ ସମର୍ପି ଦେଇଛନ୍ତି। ସେଇମାନଙ୍କ ମଧ୍ୟରୁ କ୍ରାନ୍ତିକାରୀ ସ୍କୁଲ ଛାତ୍ର ହରିପଦ ଭଟ୍ଟାଚାର୍ଯ୍ୟ ଅନ୍ୟତମ। ଯେତେବେଳେ ବଙ୍ଗଳାର ପୋଲିସ ଅଧ୍ୟକ୍ଷ ଥାଆନ୍ତି ଆସାନୁଲ୍ଲା ଖାଁ, ବଙ୍ଗଳାର ଯୁବ ବିପ୍ଳବର ନେତୃତ୍ୱ ନେଇଥାନ୍ତି ମେଦିନାପୁରର ବିପ୍ଳବୀ ମାଷ୍ଟର ସୂର୍ଯ୍ୟ ସେନ। ବିପ୍ଳବକୁ ଦମନ କରିବା ଆଳରେ ଆସାନୁଲ୍ଲା ଖାଁଙ୍କ ନିର୍ଦ୍ଦେଶରେ ପୋଲିସର ଅତ୍ୟାଚାର ଚରମ ସୀମାରେ ପହଞ୍ଚିଲା। ନିଜ ଆଖିରେ ଦେଖୁଥିବା ଲୁଣ୍ଠନ ଓ ଅତ୍ୟାଚାର ବାଳକ ହରିପଦ ସହ୍ୟ କରିପାରିଲେ ନାହିଁ। ଅତ୍ୟାଚାରୀ ଆସାନୁଲ୍ଲା ଖାଁଙ୍କୁ ହତ୍ୟା କରି ଏହାର ପ୍ରତିଶୋଧ ନେବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହେଲେ। ଏକ ସୁଯୋଗ ଦେଖି ଆସାନୁଲ୍ଲା ଖାଁଙ୍କୁ ଗୁଳି କରି ହତ୍ୟା କଲେ ଓ ଛାତ୍ର ଜୀବନରେ ଦେଶଭକ୍ତିର ଚରମ ନିଦର୍ଶନ ଦେଖାଇଲେ। ଏହି ପୁଣ୍ୟ କାର୍ଯ୍ୟ ଫଳରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଜେଲରେ ତାଙ୍କୁ ବୁଝାଇ ସୁଝାଇ, ଭୟ ଓ ଧମକ ଦେଖାଇ କ୍ରାନ୍ତିକାରୀ ଦଳର ନେତାଙ୍କ ନାମ ଓ ଠିକଣା ଜାଣିବାରୁ ବ୍ୟର୍ଥ ହେବାରୁ କଠୋର ଭାବରେ ବେତ ପ୍ରହାର ଏବଂ ଗୋଇଠା ମାଡ଼ ଦିଆଗଲା। ଜେଲ୍ ଭିତରେ ହରିପଦଙ୍କର ଶରୀର ଲହୁ ଲୁହାଣ ହୋଇଗଲା ଏବଂ ସେ ଅଚେତ ହୋଇପଡ଼ିଲେ। ଯେତେବେଳେ ଚେତା ଆସିଲା, ପୁଣି ଭୟ ଦେଖାଇ ମାଡ଼ ଦିଆଗଲା। ଅତ୍ୟାଚାର ଅସହ୍ୟ ଓ ଅକଥନୀୟ ହୋଇପଡ଼ିଲା। ଛୁଞ୍ଚିରେ ଶରୀରକୁ ବିଦ୍ଧ କରାଗଲା, ପିଠିରେ ବିଦ୍ୟୁତ ପ୍ରବାହ ଦିଆଗଲା। ପୁଣି ହରିପଦ ଅଚେତ ହୋଇପଡ଼ିଲେ। ହରିପଦଙ୍କୁ ପୋଲିସ ଗାଡ଼ିରେ ବସାଇ ତାଙ୍କ ଘରକୁ ନିଆଗଲା। ପରିବାରର ସମସ୍ତ ସଦସ୍ୟଙ୍କୁ ତାଙ୍କ ଆଗରେ ବେତ୍ରାଘାତ କରାଗଲା। ତଥାପି ହରିପଦ ଅଟଳ ଅଚଳ ଥିଲେ। କୌଣସି କଥା ପଦଟିଏ ତାଙ୍କ ଦଳ ବିଷୟରେ କହିଲେ ନାହିଁ। ଏହାପରେ ହରିପଦଙ୍କୁ ଏକ ବଜାର ମଧ୍ୟକୁ ଅଣାଗଲା। ଭୟଭୀତ ଲୋକଙ୍କ ଆଗରେ ତାଙ୍କୁ ଠିଆ କରାଇ ଆଦେଶ ଦିଆଗଲା, ଜୋରରେ କୁହ, ବ୍ରିଟିଶ ସରକାରଙ୍କର ଜୟ ହେଉ। ହରିପଦ ଜୋରରେ ଧ୍ୱନି ଦେଲେ, କ୍ରାନ୍ତିକାରୀ ଅମର ରହେ, ବ୍ରିଟିଶ ସରକାର ଧ୍ୱଂସ ହେଉ, କ୍ରାନ୍ତିକାରୀ ଅମର ରହେ, ବ୍ରିଟିଶ ସରକାର ଧ୍ୱଂସ ହେଉ। ଏହାର ପୁରସ୍କାର ମିଳିଲା ଆଉ ଥରେ ବେତ୍ରାଘାତ, ଯେତେବେଳେ ପର୍ଯ୍ୟନ୍ତ ସେ ଅଚେତ ନ ହୋଇଛନ୍ତି। ଧନ୍ୟ ତାଙ୍କର ଦେଶଭକ୍ତି। ଅସହ୍ୟ ଶାରୀରିକ କଷ୍ଟ ପାଇ ମଧ୍ୟ ସେ ବ୍ରିଟିଶ ଶାସକ ଆଗରେ ମୁଣ୍ଡ ନୁଆଇଲେ ନାହିଁ। ସେ ଆଜିର କିଶୋରମାନଙ୍କ ପାଇଁ ଏକ ପ୍ରେରଣାର ସ୍ରୋତ ହୋଇ ରହିଛନ୍ତି।